ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ରାକ୍ଷୀ। ତ ଆଜି ଦିନରେ କ'ଣ କ'ଣ କରିବି, ସେମିତି କିଛି ସ୍ପେଶିଆଲ୍ ତ ନାହିଁ, ଦେଖିବା କ'ଣ ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରୁଛି ପ୍ରାୟ ସମସ୍ତଙ୍କର ରାକ୍ଷୀ ବହୁତ ବଢ଼ିଆ ସେ କଟିଥିବ ଆଉ ସମସ୍ତେ ବହୁତ ଭଲରେ ବି ଥିବେ, ଆଉ ସମସ୍ତେ ସମସ୍ତଙ୍କ ଭାଇମାନଙ୍କ ସହିତ କାଲିର ଦିନଟାକୁ ବହୁତ ବଢ଼ିଆ ସେ ମସ୍ତିର ସହିତ ଏନ୍ଜୟ କରିଥିବେ। ଜୀବନରେ ଆମେ ସବୁଦିନ କିଛି ନା କିଛି କରୁଛେ, କିଛି ନା କିଛି କରୁଛେ। ତ ଗୋଟେ ଦିନ ଯେହେତୁ ଭଉଣୀମାନଙ୍କ ପାଇଁ, ତ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଆଟଲିଷ୍ଟ ଟାଇମ୍ ଗୋଟେ ଦିନ ତ ଦିଅନ୍ତୁ। ଆଉ ଭାଇମାନେ ବାହାରେ ଥିଲେ ଜମା ବି ଭଲ ଲାଗେନି। ତ ରାକ୍ଷୀ ପାଇଁ ଆପଣମାନେ ଯଦି ବି କେଉଁଠି ବାହାରେ ରହୁଛନ୍ତି, ଭାଇମାନଙ୍କୁ ସ୍ପେସିଆଲି କହିବି, ତ ଘରକୁ ଆସିକି ଭଉଣୀମାନଙ୍କଠୁ ରାକ୍ଷୀ ବନ୍ଧେଇ ନିଅନ୍ତୁ। କାହିଁକିନା ଦୁନିଆର ସବୁଠୁ ପବିତ୍ର ସମ୍ପର୍କ ଯେଉଁଟାକି ଭାଇ ଭଉଣୀର ସମ୍ପର୍କ। ଆଉ ଏଇଟା ବହୁତ ସ୍ପେସିଆଲ୍ ଫିଲ୍ ହୁଏ ଗୋଟେ ଭାଇ ପାଇଁ ତା ଭଉଣୀ ପ୍ରିନ୍ସେସ୍। ଆଉ ଗୋଟେ ଭାଇ ଯେତେ ବି କନ୍ଦଉ ତା ଭଉଣୀ, କିନ୍ତୁ ଆଉ କିଏ କନ୍ଦେଇବ ସେଇଟା ସେ କେବେ ବି ବରଦାସ୍ତ କରିପାରେନି। ତ ଭାଇ ଭଉଣୀର ସମ୍ପର୍କ ସବୁବେଳେ ସ୍ପେସିଆଲ୍ ଥିଲା, ସବୁବେଳେ ସ୍ପେସିଆଲ୍ ରହିବ। ତ ଓଡ଼ିଆ ଘରର ପର୍ବ ହିସାବରେ ଆମର ଆଜି ହେଉଛି ବଳଦେବ ବଳଭଦ୍ର, ତାଙ୍କର ଜନ୍ମଦିନ। ଆଉ ତ ସେଥିପାଇଁ ସିଏ ଯେହେତୁ ଗୋମାତାଙ୍କ ପେଟରୁ ଜନ୍ମ ନେଇଥିଲେ, ସେଥିପାଇଁ ଆମେ ଗାଈ ମାତାଙ୍କୁ ପୂଜା କରୁ। ଆଉ ରାକ୍ଷୀ ପୂର୍ଣ୍ଣମୀର ଷ୍ଟାର୍ଟ ସେଇଠୁ ହିଁ ହୁଏ। ଗୋରୁମାତାଙ୍କୁ ସଜାଯାଏ, ଗୋରୁମାତାଙ୍କ ପାଖରେ ଭୋଗ କରାଯାଏ। ଆଉ ଓଡ଼ିଆ ଘରେ ସବୁ ପର୍ବରେ କିଛି ନା କିଛି ପିଠାପଣା ନିହାତି ହୁଏ। ତ ତାଙ୍କ ପାଖରେ ସବୁ ଜିନିଷ ପ୍ରଥମେ ଭୋଗ ଲଗାଯାଏ। ଆଉ ଏଇ ଭିଡ଼ିଓଟା ମୋତେ ମୋ କଳାକାର ଭାଇ ପଠେଇଛି, କାହିଁକିନା ଆମର ଗାଈ ଗୋରୁ ତ ଏବେ ନାହାନ୍ତି, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇ ପାରିନଥାନ୍ତି। ସେଥିପାଇଁ ମୁଁ ତାକୁ କହିଥିଲି କି ମୋ ପାଇଁ ଗୋଟେ ଭିଡ଼ିଓଟେ ବନେଇଦେବୁ। ସିଏ ମୋତେ ଏଇଟା ସେଣ୍ଡ କରିଥିଲା। ତ ଏଗେନ୍ thank you ଭାଇ ମୋର। ଆଉ ଯେଉଁ ଯେଉଁ ଜିନିଷ ଗୁଡ଼ାକ ମୁଁ କରିପାରୁନି କି ମୋ ପାଖରେ ପସିବୁଲ୍ ନୁହଁ, କିନ୍ତୁ ଯେହେତୁ ମୁଁ ଓଡ଼ିଆ ଘରର ଝିଅଟେ, ତ ନିହାତି ଦେଖେଇବାକୁ ଚାହିଁବି କି ଆମ ଟ୍ରାଡ଼ିସନାଲ୍, ଆମ କଲଚର୍ ଆମକୁ କ'ଣ ଶିଖାଉଛି ଆଉ କ'ଣ ଦେଖାଉଛି। ତ ସେଇ ଜିନିଷ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ବହୁତ ଭଲ ଲାଗେ ଆଉ ବହୁତ ପ୍ରାଉଡ଼୍ ବି ଫିଲ୍ ହୁଏ କି ସତରେ ମୁଁ ଓଡ଼ିଆ ଘରର ଝିଅ। ତ ଆପଣମାନେ ପୁଣି ଆଉ ଗୋଟେ କଥା ତ ଜାଣିଛନ୍ତି, ମୋ ନାଁ ସ୍ମାର୍ଟ ଓଡ଼ିଆଣୀ ମୁଁ ଏଇଥିପାଇଁ ରଖିଛି କାହିଁକିନା ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ କି ମୁଁ ଓଡ଼ିଆ। ଆଉ ମୋତେ ବହୁତ ଭଲ ଲାଗେ କି ମୁଁ ଓଡ଼ିଆ, ଓଡ଼ିଶାର ସବୁ ଜିନିଷ, ପାଣି ପବନ, ଓଷା ବାର, ବ୍ରତ, ପର୍ବ ପର୍ବାଣୀ ସବୁ ଜିନିଷ ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ହୃଦୟର ପାଖରେ ଏସବୁ ଜିନିଷ। ଆଉ ଏମିତିରେ ତାପରେ ଗୋଟେ ପରେ ଗୋଟେ ଭାଇମାନଙ୍କ ସହିତ ରାକ୍ଷୀ ବନ୍ଧା ଚାଲିଲା। ଆଜି ଦିନଟା ଏମିତି ମୋର କଟିଲା ଦେଖନ୍ତୁ। ଆଉ ୟାପରେ ମୁଁ ଯାଇଥିଲି ସାକ୍ଷୀଗୋପାଳ। ନନାମାନେ ତ ନଥିଲେ, ଭାଉଜମାନେ ବି ନଥିଲେ, ସେମାନେ ଯାଇଥିଲେ ଆଉ ଗୋଟେ ଭଉଣୀଙ୍କର ଦେହ ଭଲ ନଥିଲା, ସେମାନେ ଦେଖିବାକୁ ପଳେଇଥିଲେ, ତ ବାଇଚାନ୍ସ ମିସ୍ ହେଇଗଲା। କିନ୍ତୁ କଳାକାର ଭାଇ ସହିତ ମୋର ଦେଖା ହେଇଥିଲା। ଆଉ ଆପଣମାନେ ଇନଷ୍ଟାରେ ରିଲ୍ସ ଦେଖିଛନ୍ତି ନା, ବେଶୀ ବନେଇ ହେଲାନି, ଟାଇମ୍ ତ ନଥିଲା। ବାକି ଯାହା ଯେମିତି ହେଇକି ଦିନଟା ଭଲରେ କଟିଲା। ଆଉ ଆପଣମାନଙ୍କର କେମିତି ରାକ୍ଷୀ କଟିଲା କମେଣ୍ଟସରେ ନିହାତି ଜଣାଇବେ। ଗାଁରେ ରାକ୍ଷୀ ବନ୍ଧା ସରିବା ପରେ ଆମେମାନେ ସାକ୍ଷୀଗୋପାଳ ପାଇଁ ବାହାରି ଯାଇଥିଲୁ। ଆଉ ସେତେବେଳକୁ ପ୍ରାୟ 12ଟା, 12:30 ପାଖାପାଖି ହେଇଯାଇଥିଲା। ଆଉ ବହୁତ ଖରା ହେଉଥିଲା, କିନ୍ତୁ ମୁଁ ରାସ୍ତାରେ କିଛିଟା ଭିଡ଼ିଓ ବନେଇଛି, ବହୁତ ହି ସୁନ୍ଦର ଆସିଛି। ମୁଁ ଭାବୁଛି ବହୁତ ଭଲ ଲାଇଟିଂ ଥିଲା ସେଥିପାଇଁ। ଆଉ ବହୁତ ଦିନ ପରେ ଗଲି ସାକ୍ଷୀଗୋପାଳ। ସିଏ ନା ମୋତେ ସାକ୍ଷୀଗୋପାଳ ନା କ'ଣ କହିବି, ସେଇଟା ମୋର ବହୁତ କ୍ଲୋଜ୍ ମୋ ହାର୍ଟର, କାହିଁକିନା ମୁଁ ମୋ ବଚପନ ପୁରା ସେଇଠି ହିଁ କାଟିଛି। ଆଉ ସେଇଠି ଗଲେ ଗୋଟେ ବହୁତ ନିଜର ପଣିଆ ଥାଏ ସେଠି, ସେଇଠି ଗଲେ ବହୁତ ଆପଣାର ଲାଗେ। ତ ସେଇଠି ସେଇ ଜାଗା, ସେଇ ମାହୋଲ ଆଉ ସେଇଠି ସବୁ ସମ୍ପର୍କ ମୋର ବହୁତ କ୍ଲୋଜ୍। ତ ହୃଦୟରେ ମୁଁ ଗୋଟେ ସୁନ୍ଦର ସ୍ମୃତି ସାଇତିକି ରଖିବି ମୋ ଛୁଆବେଳର।
ଶୋଇଛି ଓଇ।
Happy Rakshabandhan to all. ମୁଁ ମୋଟି ଅପା ପୂଜା ଅପା ଆସିଛି ମୋ ହାତରେ ରାକ୍ଷୀ ବାନ୍ଧିବାକୁ। ଏଇଠି ବସିଛି ଦେଖନ୍ତୁ, ତାର ଯୋଉ ହସ, ଲକ୍ଷେ ଟଙ୍କା ଝରି ଯାଉଛି। ଆମ ବ୍ଲଗ୍ସ ସବୁବେଳେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆମ ବ୍ଲଗ୍ସ ଦେଖିକି ଯେଉଁମାନେ ଜେଲସ୍ କରୁଛନ୍ତି, ତାଙ୍କୁ ଜେଲସ୍ କରିବାକୁ ଦିଅନ୍ତୁ। ବାସ୍, ଆମେ ଆମ ଖୁସି ପାଇଁ ଯେଉଁଟା ବନଉଛୁ, ସେଇଟା ବନେଇବୁ।
ଆଉ ମୋ ଭାଇର ନା ବହୁତ ଜଲ୍ଦି ଗୋଟେ ବ୍ଲଗ ଚ୍ୟାନେଲ ଆସୁଛି ତ।
ଆସୁଛି।
ମୁଁ ଜଣେଇବି ତା ଚ୍ୟାନେଲର ନେମ୍ କ'ଣ ରଖା ହଉଛି ଆଉ ସେ କ'ଣ କ'ଣ ବନେଇବ, ତା ଚ୍ୟାନେଲରେ ଆପଣମାନେ ଦେଖିବେ। କେତେ ଜଲ୍ଦି ଆସିବ ତୋ ଚ୍ୟାନେଲ କହ।
ଆଉ ଏକ୍ଜାମଟା ଏବେ ଅଛି, ଏକ୍ଜାମ ସରିଲେ ଆସିଯିବ ଆଉ।
ଆଚ୍ଛା, ତାହେଲେ ୟା ସହିତ ବହୁତ ଜଲ୍ଦି ଦେଖା ହଉଛି ନା?
ଆଜ୍ଞା।
ବ୍ଲଗ୍ସରେ କେମିତି କ'ଣ କହିବୁ ଶିଖିଗଲୁ?
First feelings awesome.
ଆଉ ସେକେଣ୍ଡ ଫିଲିଙ୍ଗସ୍?
ଗର୍ଜିୟସ୍। ଆସ୍ତେ ଆସ୍ତେ ବଢି ବଢି ଯିବ।
ମୋ ଭାଇ ମୋଠୁ ଭଲ ଗ୍ରୋ କରୁ କରିବୁ ତ, ହିରୋଟା ନା କଳା ତୋର ଏତେ ଅଛି ଦେଖିବାକୁ।
ଦେଖନ୍ତୁ, ମୋ ବୋଉ ଦେଇଛି ଗୋଲ୍ଡ ମୁଦି। ମୋ ଆଈ ଦେଇଥିଲା ବାବାଙ୍କୁ, ବୋଉ ଦେଇଥିଲା ମତେ।
ଏତେ ଖୁସି ଆଉ ସେଭିଂ ଫେଭିଂ ହଁ। ଆଉ ଗୋଟେ କଥା ହଉଛି, ମୋ ଭାଇଟାର ଦେହ ଭଲ ନାହିଁ। ସମସ୍ତେ ଆକୁ ପଚାରିଥିଲେ ଦେହ କେମିତି ଅଛି କଣ ନାହିଁ, ମୁଁ କିନ୍ତୁ ଜାଣିନଥିଲି। ମୁଁ କାଲି ପଚାରିଲି ତାକୁ।
9 ଦିନ ହେଲା ହାଇ ଫିଭରରେ ପଡିଛି। ତୁ ସିନା ସେଉ ଅଙ୍ଗୁର ନେଇକି ଆସିବୁ, ଖାଲିରେ ପଳେଇ ଯାଇଛି।
କି ବେଶୀ ରାକ୍ଷୀ ପୂର୍ଣ୍ଣିମା ସେଉ ଅଙ୍ଗୁର ନେଇକି ଆସିବୁ, ମୁଁ ନେଇକି ଆସିବି।
ଆଉ ନେଇକି ଆସିବା କଥା ନା।
ମୁଁ ଜାଣିନଥିଲି ୟାର ଦେହ ଭଲ ନାହିଁ ବୋଲି।
କାଲି ଜାଣିଲୁ, ଆଜି ନେଇକି ଆସିବା କଥା କି ନାହିଁ?
କାଲି ଜାଣିଲି ଯେ ଆଜି ତ ଯୁଆଡେ ଦେଖିବେ ଖାଲି ମିଠା ହିଁ ମିଠା ମିଳୁଛି।
ଆଉ ମିଠା ମୋ 10-15 କିଲୋ ନେଇକି ଆସିଥାନ୍ତୁ, ବସିକି ଖାଇଥାନ୍ତୁ।
ତୁ ଖାଇବୁ କି? ମୁଁ ଆଣିଦେବି, ଖାଇପାରିବୁ? ଗୋଟେରୁ ଦିଟା ଖାଇପାରୁନି, ବାନ୍ତି ହଉଛି ପୁଅର, ବହୁ କଥା।
ଝଡି ଯାଇଛି ଦେଖନ୍ତୁ।
ଆଉ ଗୋଟେ କଥା ନା, ମୁଁ ୟାକୁ ଏଇଟା ଚେଞ୍ଜ କରେଇଛି।
ମୁଁ ପିଙ୍କ କଲର ପିନ୍ଧିଥିଲି ଡ୍ରେସ୍।
ସେ ସବୁବେଳେ ପିଙ୍କ କଲର, ତାର ପିଙ୍କ କଲର ଗଞ୍ଜିରେ ଯେତେବେଳେ ଦେଖିଲା ବେଳକୁ ସେ ମୋ ଭିଡିଓ ଯେବେ ଯେବେ ମୁଁ କରୁଛି ସବୁବେଳେ ପିଙ୍କ। ମୁଁ ଆଜି କହିଲି ପିଙ୍କଟା ଚେଞ୍ଜ କରିଦେ, ଆଉ ସେଇଟା ଚେଞ୍ଜ କରିଦେଇଛି। ଭଲ ଦେଖାଉନି ହିରୋଟା?
ଝଡି
ୟାକୁ ତ ଚିହ୍ନିଥିବେ, ମୋ ଭାଇ।
ଧରମଜ୍ୟୋତି ହିରୋ।
ଏ ମୋ ପୁତୁରା।
ନିକୁ ପାଜି।
ହ୍ୟାଲୋ, ହାଇ, ହ୍ୟାଲୋ, ଟିଙ୍ଗ ଟିଙ୍ଗ, ହାଇ ହାଇ କରିଦେ।
ସୁଇଟି, ୟା ନା ବିୟୁଟି, ୟା ନା ହ୍ୱାଇଟି, ଆଉ ଭିତରେ ଅଛି ତା ନା ମିଷ୍ଟି।
ଆଉ କ୍ୟୁଟି?
କ୍ୟୁଟି ମରିଗଲା ବା, ବ୍ଲୁ କଲରର। ଇଏ ଅଣ୍ଡା ଦେଇଛନ୍ତି ଭିତରେ।
ଆଚ୍ଛା, କାମୁଡୁଛି କିଛି ହେଲେ ଦେଖାଉନି। ସେ କଣ ପଡ଼ିଯାଉଛି ଟୁଙ୍ଗ ଟୁଙ୍ଗ କି।
ଅଧିକ ଚିଡେଇବୁ ଯଦି କାମୁଡ଼ିଦେବ। ଇଏ ଅପା, ପୂଜା ଅପା।
ଆଜିର ଦିନଟା ମୋର ଏମିତି କଟିଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।